ରଜ ପାଇଁ ରାଜଧାନୀ ଉତ୍ସବମୁଖର। ରାଜଧାନୀ ଭୁବନେଶ୍ବରରେ ବି ମିଳୁଛି ଗାଁର ସେ ପାରମ୍ପରିକ ପୋଡ଼ପିଠାର ବାସ୍ନା। ରଜ ପର୍ବ ଅବସରରେ ଭୁବନେଶ୍ୱର ଏକାମ୍ର ହାଟରେ ପୋଡ଼ପିଠା ଖାଇବାକୁ ଗ୍ରାହକଙ୍କ ଭିଡ଼ ଜମୁଛି। ବଜାରରେ ବିଭିନ୍ନ ପ୍ରକାରର ଭଳିକି ଭଳି ପିଠା ମିଳୁଥିଲେ ବି ରଜରେ ଓଡ଼ିଆଙ୍କ ପ୍ରଥମ ପସନ୍ଦ ଗାଁର ଚୁଲି ସ୍ୱାଦର ପୋଡ଼ପିଠା। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶୁତୋଷ ମହାପାତ୍ର।
ସାରା ରାଜ୍ୟରେ ଏବେ ରଜର ମାହୋଲ। ରଜ କଥା ଯେତେବେଳେ ଆସେ, ସେତେବେଳେ ଦୋଳି, ପାନ, ପିଠା କଥା ଆସେ। ଆଉ ପିଠା କଥା ଯେତେବେଳେ ଆସେ, ସେତେବେଳେ ପ୍ରଥମେ ପୋଡ଼ ପିଠା ଆସେ। ଆମେ ରହିଛୁ ଏକାମ୍ର ହାଟରେ। ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପିଠା ଏଠି ଭଳିକି ଭଳି ବିକ୍ରି ହେଉଛି। ଆଉ ବିଶେଷ ଆକର୍ଷଣ ଯେଉଁ ଥାଏ ରଜରେ ପୋଡ଼ ପିଠା, ତାହା ବର୍ତ୍ତମାନ ଲୋକମାନେ ଖୋଜି ଖୋଜି ଆସୁଛନ୍ତି। କାରଣ ଆପଣ ଜାଣିଥିବେ, ଆଧୁନିକ ଯୁଗରେ ଯେଉଁ ପୋଡ଼ ପିଠା ବର୍ତ୍ତମାନ ଚୁଲି ଅପେକ୍ଷା ଲୋକ ଓଭାନରେ ଅଧିକ ବନେଇକି ଖାଉଛନ୍ତି। କିନ୍ତୁ ଏଠି ଯେଉଁ ଏକାମ୍ର ହାଟରେ ଯେଉଁ ପୋଡ଼ ଦୋକାନ ରହିଛି, ସେ ପୋଡ଼ ପିଠା ପୁରା ଚୁଲିରେ ପାରମ୍ପରିକ ପଦ୍ଧତିରେ ତିଆରି ହେଉଛି। ଯେ ଦୋକାନୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କେମିତି ବେପାର ରହିଛି ରଜରେ। ଆଜ୍ଞା, କନକ ନ୍ୟୁଜକୁ ସ୍ୱାଗତ। ରଜରେ କେମିତି ପିଠାର ବ୍ୟବସାୟ?
ଆଜ୍ଞା ନମସ୍କାର। ଭଲ ଅଛି। ଆମେ 2 ଦିନ ତ କାଲି ଷ୍ଟାର୍ଟ କରିଥିଲୁ, ଆଜି ବି ଭଲ ରେସ୍ପନ୍ସ ଅଛି। ଯେ ବେସିକାଲି ସବୁ ପିଠା ଆମର ବି ଏଠି ଆପଣ ଚାଉଳ ପୋଡ଼ ପିଠା ହେଉଛି, କରଞ୍ଜି ହେଉଛି, ଲବଙ୍ଗଲତା ହେଉଛି, କାକେରା, ପୁରଦିଆ କାକେରା, ଆରିସା ପିଠା, କ୍ଷୀର ଗଜା, ମୁଗ ମଣ୍ଡା, ନଡ଼ିଆ ମଣ୍ଡା। ଆମର ଗୋଟେ ହେଉଛି ଏଠି ମାଣ୍ଡିଆର ପୋଡ଼ ପିଠା, ସେଇଟା ବେଶୀ ସେଲ୍ ଅଛି। କ୍ଷୀର ପୋଡ଼ ପିଠା ବି ଆମର ଯେଉଁମାନେ ସ୍ପେଶାଲି ବନାଉଛନ୍ତି, ଆମର ଲେଡ଼ିଜ୍ 10 ଜଣ ଆସୁଛନ୍ତି, ସେମାନେ ବଢ଼ିଆ ସେ ଚୁଲି ଯାହା ଦେଖୁଛନ୍ତି, ଯାହା ଯେଉଁ ପିଠା ସବୁ ଚୁଲିରେ ବନା ହେଉଛି, ପୁରା କାଠରେ। ଗ୍ୟାସ୍ ଆମର ୟୁଜ୍, ଆଜକାଲି ଯେଉଁ ଗ୍ୟାସ୍ ଯେଉଁ ରେଟ୍ ହେଲାଣି, ସେଥିପାଇଁ ଆମେ ପୁରା ଚୁଲିରେ ବନାଉଛୁ।
ଆପଣ ତ ବେପାର କରୁଛନ୍ତି, ଏଇ ଯୋଉ ଆଧୁନିକ ଯୁଗ, ରାଜଧାନୀ ଭିତରେ ଲୋକମାନେ ଓଭାନ ଆଉ ପ୍ରେସର କୁକରରେ ଯେତେବେଳେ ପୋଡ଼ପିଠା ବନାଉଛନ୍ତି, ଆପଣ ତାଙ୍କୁ ଚୁଲିରେ ଦଉଛନ୍ତି ପୋଡ଼ପିଠା, କେତେ ରହିଛି ଲୋକମାନଙ୍କର ଡିମାଣ୍ଡ?
ନାଇଁ, ଆମେ ଦେଖନ୍ତୁ, ସେଇଟା ତ ମଡ କିଛି ତ ଆମ ପରମ୍ପରା ଅଛି ଓଡ଼ିଶାର, ସେଥିପାଇଁ ଆମେ ଏଇଟା ଚୁଲିରେ କଲେ କି ଲୋକ ସେ ଯେଉଁ ପୁରୁଣା ଜିନିଷ ଭୁଲି ଯାଉଛନ୍ତି। ସୋ ସେଥିପାଇଁ ଆମର ଗୋଟେ ନୂଆ ପ୍ରୟାସ ଯେ ନାଇଁ, ଲୋକ ଚୁଲିରେ, ଆମେ ଯେହେତୁ ଆଜିକାଲି ଲୋକ ଘରେ କ'ଣ ପ୍ରେସର କୁକର କରିଦେଉଛନ୍ତି, ଆମେ ନାଇଁ ଚୁଲିରେ ପୁରା ଯୋଉ ପୁରା ଜିନିଷ ଆମେ ବନେଇକି ଦଉଛୁ ଆମେ।
ନିଶ୍ଚୟ ଆମେ କଥା ହେବା, ଆଉ ଜଣେ ଅଛନ୍ତି ଦୋକାନୀ। ମ୍ୟାଡାମ, ଆଧୁନିକ ଯୁଗ, ବର୍ଗର ପିଜାର ଜମାନାରେ ପୋଡ଼ପିଠାର କେମିତି ଚାହିଦା ଦେଖୁଛନ୍ତି ରଜରେ?
ଦେଖନ୍ତୁ, ଆମେ ଅଥେଣ୍ଟିକ୍ ଏବେ ସବୁ ବାପସ ଆସୁଛନ୍ତି, ଆମକୁ ଅଥେଣ୍ଟିକ୍ ଓଡ଼ିଆ ଫୁଡ୍ ଦରକାର। ରଜ ସ୍ପେଶାଲ ଏଇଟା ସବୁ ଖାଇବା ହେଉଛି। ତ ଏସବୁ ଆମର ଯେମିତି ଓଡ଼ିଆର ମୋଷ୍ଟ ଅଥେଣ୍ଟିକ୍ ଡିଶେସ୍, ଯାହା ବି ପିଠା ହେଲା, ଆମେ ମାମା ମାନଙ୍କ ସ୍ପେଶାଲ ଫୁଡ୍, କିଏ ଯିଏ ଘରୁ ବାହାରୁ ରହୁଛନ୍ତି, କର୍ପୋରେଟ୍ ଜବ୍ କରୁଛନ୍ତି, ଗାଁରୁ ଆସିଛନ୍ତି ଏଇଠିକୁ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଇଏ କି ଆସିକିରି ଏଇଠି ରଜ ସେଲିବ୍ରେଟ୍ କରିପାରିବେ।
ଆପଣ କେମିତି ଦେଖୁଛନ୍ତି, କୋଉ ପିଠାର ବର୍ତ୍ତମାନ ଚାହିଦା ରହିଛି? ଆପଣ ତ କେତେବେଳୁ ଅଛନ୍ତି ଦୋକାନ।
ମୋଷ୍ଟଲି ସମସ୍ତେ ପୋଡ଼ ପିଠା ପ୍ରିଫର କରୁଛନ୍ତି। ବହୁତ ଫ୍ଲେଭର୍ସ ପୋଡ଼ ପିଠା ଅଛି, ଆଉ ଇଭେନ୍ ମଣ୍ଡା, କାକରା ଏଗୁଡ଼ା ସବୁ ବି ବହୁତ ପସନ୍ଦ କରୁଛନ୍ତି ଲୋକମାନେ।
ଆଚ୍ଛା, କ'ଣ କ'ଣ ଭେରାଇଟି ପିଠା ଅଛି?
ପିଠା ଆମର ଷ୍ଟାର୍ଟ ହେଉଛି ପୋଡ଼ ପିଠା, ନଡ଼ିଆ ଚାଉଳ ପୋଡ଼, କରଞ୍ଜି ଅଛି, ଚନ୍ଦ୍ରକଳା, କାକରା ତିନି ପ୍ରକାର ଅଛି, ଆରିସା ପିଠା ଅଛି, କ୍ଷୀର ଗଜା, ମୁଗ ମଣ୍ଡା, ଏଇଟା ରାଗି ପୋଡ଼ ପିଠା ଆଉ କ୍ଷୀର ପୋଡ଼ ପିଠା। କାଲି ଆମର ପାଇନାପେଲ ଆଉ ମ୍ୟାଙ୍ଗୋ ପୋଡ଼ ପିଠା ବି ଆସିବ।
ଆଉ କିଛି ନୂଆ ପିଠା ଆସିବ କି?
ନୂଆ ଆମେ ଟ୍ରାଏ କରୁଛୁ, ଯାହା ଯାହା ନୂଆ ଆମେ ଇନଭେଣ୍ଟ କରିପାରିବୁ, ଟିକେ ଆମ ନୂଆ ଫ୍ଲେଭର୍ସ ଆଉ ଓଡ଼ିଆ ଅଥେଣ୍ଟିକ୍ ଜିନିଷ ମିଶେଇକିରି ନୂଆ ନୂଆ ଜିନିଷ ବନଉଛୁ।
ଆମ ସହିତ ଗ୍ରାହକ କିଛି ଅଛନ୍ତି। ଭାଇନା, ରଜରେ ଗୋଟେ ପୋଡ଼ପିଠାର ଚାହିଦା ଥାଏ, ରାଜଧାନୀରେ ସେ ଗାଁର ପୋଡ଼ପିଠା ବାସ୍ନା ମିଳୁଛି?
ହଁ, ଗାଁ ପୋଡ଼ପିଠାଟା ସଦାବେଳେ ଗାଁ ପୋଡ଼ପିଠା ସେ ବହୁତ ସ୍ୱାଦିଷ୍ଟ, କିନ୍ତୁ ତାର ସେ ବାସ୍ନା, ସେ ଭାବକୁ ରାଜଧାନୀରେ ମଧ୍ୟ ଏଠି ମିଳୁଛି। ଏକାମ୍ର ହାଟରେ ଆମେ ପୋଡ଼ପିଠା ଖାଇଲୁ, ବହୁତ ସ୍ୱାଦିଷ୍ଟ ଥିଲା, ଭଲ ଲାଗିଲା ପୋଡ଼ପିଠା, ଆଉ ରଜର ମଜା ମଧ୍ୟ ଆସିଗଲା ପୋଡ଼ପିଠା ଖାଇକି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।